ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣ ଦେଖିବେ ଇଣ୍ଡିଆନ୍ ରେଲୱେଜ୍ରେ ଏବେ ଚାକିରି ପାଇଁ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଓଡ଼ିଶା ଭିତରେ ହିଁ ରହିବ ପୋଷ୍ଟିଂ, ଏକ୍ଜାମ୍ ନାହିଁ, କେବଳ ମାର୍କ ଅନୁସାରେ ହେବ ସିଲେକ୍ସନ୍, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଯେଉଁଟାର ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍ ଡିସେମ୍ବର 5 ତାରିଖ। ଆପଣ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କେମିତି ଆପଣ ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, ପ୍ରୋସିଜିଅର କ'ଣ ରହିଛି, ଅପଡ଼େଟ୍ଟି କ'ଣ ରହିଛି, କ'ଣ ମୁଁ ଆପଣଙ୍କୁ ସବୁ ଜଣାଇବି। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର South Eastern Railway Department, Government of Odisha। ଠିକ୍ ଅଛି, ଏଠି ଦେଖନ୍ତୁ ଆପଣଙ୍କୁ ବାହାରିଛି କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ, ଯେଉଁଟାକି ଓଡ଼ିଶା କ୍ୟାଣ୍ଡିଡେଟ୍ କରିପାରିବେ। ଆଉ ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯେଉଁଟାକି ଦୁଇ ଜଣ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲେରୀ ରହିଛି 70ରୁ 75,000 ପର୍ ମନ୍ଥ, ଯେଉଁଟାକି ଏଇଟା ଆପଣଙ୍କର ନୋଟିଫିକେସନ୍ ଅଛି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ନୋଟିଫିକେସନ୍ ଚେକ୍ କରିପାରିବେ। ମୁଁ ମାର୍କ କରିବି, ଦେଖାଇ ଦେଉଛି ମଧ୍ୟ। ଆପଣ ଏଠି କମ୍ପ୍ଲିଟଲି ନୋଟିଫିକେସନ୍ଟି ଚେକ୍ କରିପାରିବେ କି 70,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, ଆଉ ଯେଉଁ ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ବି ରହିଛି। ଠିକ୍ ଅଛି, ରେଲୱେ ଡକ୍ଟର, ଠିକ୍ ଅଛି, ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡକ୍ଟର। ଠିକ୍ ଅଛି, ଆପଣ ଯେଉଁ ବି ଡିପାର୍ଟମେଣ୍ଟର ଥିବେ, ଆପଣଙ୍କୁ ସବୁର ଅପସନ୍ଟି ରହିବ ଏଠି। ଠିକ୍ ଅଛି, ତ ଆପଣଙ୍କୁ ଏଠି ସବୁ ଆଲାଉନ୍ସେସ୍ ମିଳିବ। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟଟି ରହିଛି CMP post ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି। ଠିକ୍ ଅଛି, CMP post ପରେ ଦେଖନ୍ତୁ ଏଠି ଆପଣଙ୍କୁ ଏଜ୍ ଲିମିଟ୍ ଅଛି ଆଜ୍ଞା। ଏଜ୍ ଲିମିଟ୍ରେ ଆପଣଙ୍କୁ 18 ବର୍ଷରୁ 53 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଦେଖନ୍ତୁ ଆପଣ ଏଇଠି 18 ବର୍ଷରୁ 35 ବର୍ଷ କ୍ୟାଣ୍ଡିଡେଟ୍। ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ OBC ରହିଛି 3 ବର୍ଷର ରିଲାକ୍ସେସନ୍, SC ST 5 ବର୍ଷ, PWD physical handicap ଯେଉଁ ତାଙ୍କର 10 ବର୍ଷ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଅପସନ୍ ଦେଖିଦେବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି ସିଲେକ୍ସନ୍ ପ୍ରୋସେସ୍ରେ ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍, ଓନ୍ଲି ଇଣ୍ଟରଭ୍ୟୁ ହେବ ଫ୍ରେଣ୍ଡସ୍। ଦେଖନ୍ତୁ ଏଠି no exam, interview, document verification। ତ ଆପଣଙ୍କର ଯଦି ମାନେ ଆପଣଙ୍କର ଯେଉଁ ବି ଏଜୁକେସନ୍ରେ ଆପଣଙ୍କର ଅଧିକା ମାର୍କ ଥିବ, ମାର୍କ ୱାଇଜ୍ ସିଲେକ୍ସନ୍, ଇଣ୍ଟରଭ୍ୟୁ ହେଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍। ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ପରେ ଯାହା ବି ଫର୍ଦର ପ୍ରୋସେସ୍ ଥିବ, ସେ ଆପଣଙ୍କୁ ଡିପାର୍ଟମେଣ୍ଟ ହିଁ ଜଣାଇଦେବ। ଦେଖନ୍ତୁ ଏଠି ଆପ୍ଲିକେସନ୍ ଫି, ଯେମିତିକି ଆପଣଙ୍କୁ ଥମ୍ବନେଲ୍ରେ ମେନସନ୍ କରାଯାଇଥିଲା କି ଏଠି ଆପଣଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ଆପଣ ଏଇଟା ମାଗଣାରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଯେଉଁଠି ଦେଖନ୍ତୁ ଆପଣଙ୍କୁ OBC candidate free ଆଉ SC ST candidate no fees for all। ତ ଆପଣଙ୍କୁ କୌଣସି ବି ରେଜିଷ୍ଟ୍ରେସନ୍ ଚାର୍ଜ ଦେବାର ନାହିଁ। ଠିକ୍ ଅଛି, ତ ଆପଣ କୌଣସି ବି ରେଜିଷ୍ଟ୍ରେସନ୍ ଫି ଦେବେନି, ଯେଉଁଟାକି ଏଠି କମ୍ପ୍ଲିଟଲି ଦେଖନ୍ତୁ ମାର୍କ କରି ଦେଖାଯାଉଛି, ଫ୍ରି ମେନସନ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଅପସନ୍ଟି ଦେଖିବା କ'ଣ ରହିଛି। ଦେଖନ୍ତୁ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼। ତ ଏଠି ଆପଣଙ୍କୁ ଯେଉଁ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ଟି ରହିଛି, ଏଠି ଆପଣ ଦେଖିପାରୁଛନ୍ତି all education certificate mark, right, document ରିକ୍ୱାୟାର୍ଡ଼ରେ। ଠିକ୍ ଅଛି, all education certificate mark and marksheet, ମାନେ ଯାହା ବି ଆପଣ 10th, +2, +3 ଯାହା ବି ଆପଣ ପଢ଼ିଥିବେ, ଏଠି ଆପଣଙ୍କୁ ମାର୍କସିଟ୍ ଆପଣଙ୍କର ନିଡ଼୍ ଥାଏ, ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତାପରେ ଦୁଇଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଯଦି ଆପଣ SC ST ରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ ଏଠି କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ଗୋଟେ ଆପଣଙ୍କର one ID proof। One ID proof ମାନେ ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର ID ହେଉ, ପ୍ୟାନ୍ କାର୍ଡ଼ ହେଉ, ରାଇଟ୍। ତ ଏଇ ତିନୋଟି ଆପଣଙ୍କ ଅପସନ୍ ଭିତରୁ ଆପଣ ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ଆପଣ ଦେଇପାରିବେ, ଯେଉଁଟାକି ଏ ଡକ୍ୟୁମେଣ୍ଟ ନଥିଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ନାହାନ୍ତି, କାହିଁକିନା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏଠି ଜବ୍ ଲୋକେସନ୍ ଦେଇଛି, ଯେମିତିକି ଆପଣଙ୍କୁ କୁହାଯାଇଥିଲା ଓଡ଼ିଶା ଭିତରେ ଫ୍ରେଣ୍ଡସ୍, ରାଉରକେଲା ରେଲୱେ ଡିଭିଜନ ଓଡ଼ିଶା ମେନସନ୍ କରାଯାଇଛି, ଯେଉଁଟାକି ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଦେଖନ୍ତୁ ଏଠି ମୁଁ ମେନସନ୍ ବି କରିଦେଉଛି ରାଉରକେଲା ରେଲୱେ ଡିଭିଜନ ଓଡ଼ିଶା। ତ ଏଠି ଆପ୍ଲିକେସନ୍ ମୋଡ଼୍ ଫ୍ରେଣ୍ଡସ୍ ରହିଛି ଅଫଲାଇନ୍ ମୋଡ଼୍, ମାନେ ଅଫଲାଇନ୍ ମୋଡ଼୍ ମାନେ ଆପଣଙ୍କୁ ଏଇଟାକୁ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିକି ଭରିବାର ଅଛି, ଆଉ ଇଣ୍ଡିଆନ୍ ପୋଷ୍ଟାଲ୍ ମାଧ୍ୟମରେ, କୁରିୟର ମାଧ୍ୟମରେ, ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ଦିଆଯାଇଥିବ। ଆପଣଙ୍କୁ ନେକ୍ସଟ ବି ଜଣେଇବି କେଉଁ ଆଡ୍ରେସ୍ରେ ପଠାଇବାର ଅଛି ଆପ୍ଲିକେସନ୍କୁ। ଫର୍ମଟିକୁ ଭରି, ଆପ୍ଲିକେସନ୍ଟିକୁ ଭରି ସେ ଆଡ୍ରେସ୍ରେ ଆପଣଙ୍କୁ ଏଇ ଅଫଲାଇନ୍ ମୋଡ଼୍ରେ ଦେଖନ୍ତୁ ପଠାଇବା ପାଇଁ ପଡ଼ିବ।
ଆପ୍ଲାଇ ଡେଟ୍ ଯେଉଁ ଆପଣ ଏଠି ଚେକ୍ କରିପାରୁଛନ୍ତି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଯେଉଁଟାକି ଆପ୍ଲାଇ ଡେଟ୍। ଠିକ୍ ଅଛି। ଦେନ୍ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା ଆଉ ଅପସନ୍ଟି ରହିଛି ଗୁଗଲ୍ ସ୍କ୍ରିନ୍ ଉପରକୁ ଯିବା। ଗୁଗଲ୍ ଉପରେ ତ ଆପଣଙ୍କୁ ମୁଁ ସର୍ଚ୍ଚ କରିକି ଦେଖେଇଦେବି କେଉଁ ପୋର୍ଟାଲରେ ରହିଛି, ଆପଣ କେମିତି ଆପ୍ଲାଏ କରିପାରିବେ, କ'ଣ ଅପସନ୍ଟି ରହିଛି। ତ ଆପଣ ଚାଲନ୍ତୁ, ମୁଁ ଏଠି ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ସିମ୍ପଲ୍ ଗୁଗଲ୍ ଓପନ୍ କରିନେବେ। ଗୁଗଲରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି, ମୁଁ ଯେମିତି କରି ଦେଖାଉଛି, odishagovernmentjob.in, odishagovtjob.in। ଠିକ୍ ଅଛି। ଏଇ ୱେବସାଇଟ୍କୁ ଆପଣ ସର୍ଚ୍ଚ କରିବାକୁ ଅଛି। ଯେତେବେଳେ ସର୍ଚ୍ଚ କରିଦେବେ, ଦେଖନ୍ତୁ, ମୁଁ ସର୍ଚ୍ଚ କରି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି, ଫର୍ଷ୍ଟ ଅପସନ୍ଟି ଅଛି, ଏଇଟା ଆପଣଙ୍କୁ ଓପନ୍ କରାଇ ଦିଅନ୍ତୁ ସର୍ଚ୍ଚ କରି। ଦେଖନ୍ତୁ, ଓପନ୍ ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ଷ୍ଟ ଅପସନ୍ଟି ଅଛି ଓଡ଼ିଶା ଜିଓଭିଟି ଜବ୍ସ। ତ ଏଇ ଯେଉଁ ଫର୍ଷ୍ଟ ୱେବସାଇଟ୍ଟି ଅଛି, ସେଇ ଫର୍ଷ୍ଟ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେନ୍ ଦେଖନ୍ତୁ, କ୍ଲିକ୍ କରିନେଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଓପନ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ର ଟପ୍ ଉପରେ ଦେଖନ୍ତୁ, ଟପ୍ କର୍ଣ୍ଣରରେ ଉପରେ ଆପଣଙ୍କୁ ଏଠି ମେନସନ୍ କରାଯାଇଛି Odisha railway requirement 2022, railway job in Odisha। ଦେଖନ୍ତୁ, ଯେଉଁଟାକି ନଭେମ୍ବର 20ରେ ରିଲିଜ୍ ହେଇଛି। ଏବେକା ଫ୍ରେଶ୍ର ଜବ୍, ଏବେ ବି ଜବ୍ ଆପ୍ଲାଏ ଅଛି, ଯେଉଁଟାକି ଆପଣ କରିପାରିବେ। ଦେଖନ୍ତୁ, ତା'ର ୱେବସାଇଟ୍ ଓପେନ୍ ହେଇଗଲା ପରେ ଆପଣ ଏଠି ସବୁ ଭଲସେ ପଢ଼ିପାରିବେ। ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି କମ୍ପ୍ଲିଟଲି ମେନସନ୍ କରାଯାଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ସର୍ଟରେ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ପରମାନେଣ୍ଟ ଅଛି ରେଲୱେ ଡିପାର୍ଟମେଣ୍ଟର ଜବ୍ ଆଉ ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍। ତ ଓଡ଼ିଶା ରାଉରକେଲା ପାଇଁ ବାହାରିଛି। ଲାଷ୍ଟ ଡେଟ୍ ଯେମିତିକି ଆପଣଙ୍କୁ ମେନସନ୍ କରାଯାଇଛି 5 ତାରିଖ ଡିସେମ୍ବରର। ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। କ୍ୱାଲିଫିକେସନ୍ ଯାହା ବି ରହିଛି, ଆପଣଙ୍କୁ ଯେମିତି କୁହାଯାଇଥିଲା, ଆପଣ ଆଉ ଥରେ ଏଠି ଚାହିଁଲେ ଚେକ୍ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍। ଦେଖନ୍ତୁ, ଏଇଠି ଯେଉଁ ଅପସନ୍ଟି ଅଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଏଇଠି ଦେଖନ୍ତୁ, ଆପଣଙ୍କୁ ନୋଟିଫିକେସନ୍ଟି ଦିଆଯାଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍, କ୍ଲିକ୍ here. ଏଇଠି ଆପଣ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କୁ ସେଇ ପେଜ୍ଟି ଓପେନ୍ ହେଇଯିବ ଯେଉଁଥିରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପେଜ୍ଟି ଓପେନ୍ ହେଇଯାଇଛି, ଯେଉଁଠି ଆପଣ ଦେଖନ୍ତୁ, ଏଇଠି ଦୁଇଟି ଜାଗାରେ ବାହାରିଛି ଏବେ, ରାଉରକେଲା ଓଡ଼ିଶା, ଆପଣଙ୍କର ରାଞ୍ଚି ଝାଡ଼ଖଣ୍ଡ। ଠିକ୍ ଅଛି। ଏଠି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ମାର୍କର ଦେଖାଇ ଦେଉଛି। ତ ଠିକ୍ ଅଛି, ଏରିଆ ଲୋକେସନ୍ ଅଫ୍ ପୋଷ୍ଟିଂ ରାଉରକେଲା ରାଞ୍ଚି ପାଇଁ ବାହାରିଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ ଆଉ ଚାହିଁଲେ ବି ଆପଣ ରାଞ୍ଚି ପାଇଁ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଦୁଇଟି ଜାଗାରେ ବାହାରିଛି। ତ ମେକ୍ ସିଓର ଆପଣ କରିବେ କି ଆପଣଙ୍କୁ ସିଲେକ୍ଟ କରିବେ ଆପଣ କେଉଁ ଜାଗାରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ବେଟର୍ ହେବ ଆପଣ ଯଦି ଓଡ଼ିଶାରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ତାପରେ ତଳେ ଆପଣ ସ୍କ୍ରୋଲ୍ ଡାଉନ୍ ଯେତେବେଳେ କରିବେ, ଏଇ ଆପ୍ଲିକେସନ୍ ଫର୍ମଟି ରହିଛି, ଯେଉଁଠିକି ଆପଣଙ୍କୁ ପଢ଼ିକି ଆପଣଙ୍କର ଫଟୋ, ଆପଣଙ୍କର ବାୟୋଡାଟା, ଯାହା ବି ଅପସନ୍ଟି ଅଛି ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣ ସବୁ ଭରିପାରିବେ। ଆପଣ ସେ ୱେବସାଇଟ୍କୁ ଯିବେ, ନିଜେ ଚେକ୍ କଲେ ଆପଣ ଭରିପାରିବେ। ସେଇଠି ଆପଣ କମ୍ପ୍ଲିଟ୍ ଭାବରେ ଦେଖିପାରିବେ। ଦେଖନ୍ତୁ, ଏଠି ଆଡ୍ରେସଟି ଯେଉଁ ଏଠି ମାର୍କ କରିଦେଉଛି, ଏଠି ଯେଉଁ ଆଡ୍ରେସଟି ଆପଣଙ୍କର ମେନସନ୍ ଅଛି, ଆଉ 5 ତାରିଖ ପୂର୍ବରୁ ଆପଣଙ୍କୁ ଏ ଫର୍ମଟି ଫିଲ୍ କରି ଏଇ ଆଡ୍ରେସରେ, ଯେଉଁ ଆଡ୍ରେସରେ ମାର୍କ କରାଗଲା, ସେଇ ଆଡ୍ରେସରେ ଆପଣଙ୍କୁ ପଠାଇ ଦେବାର ଅଛି। ଠିକ୍ ଅଛି ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।